ବାଲେଶ୍ୱର ଔପଦା ଅଞ୍ଚଳର ଧାନ ଚାଷ ପାଇଁ ଚାଷୀ ପକାଇଥିବା ତଳିକୁ ମାଡ଼ି ଚକଟି ନଷ୍ଟ କରୁଛନ୍ତି ହାତୀପଲ। ଜମିରେ ଧାନ ତଳି ଫସଲ ନଷ୍ଟ, ଚାଷୀ ଚିନ୍ତାରେ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଧାର କରଜ କରି ଧାନ ଚାଷ ପାଇଁ ତଳି ପକାଇଛନ୍ତି ଚାଷୀ। ସେହି ଫସଲ ସବୁକୁ ହାତୀ ପାଟିକି ଯାଉଛି, ଆଉ କିଛି ଦଳି ଚକଟି ନଷ୍ଟ କରୁଛନ୍ତି ହାତୀପଲ। ବାଲେଶ୍ୱର ଜିଲ୍ଲା ଔପଦା ବନଖଣ୍ଡ ଆଗୁଆନସାହି ଅଞ୍ଚଳରେ ତଳି କିଆରିରେ ପଶି ହାତୀପଲ ଖାଇଯାଉଥିବା, ଦଳି ଚକଟି ନଷ୍ଟ କରିଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ଏପଟେ ବର୍ଷା ଅଭାବରୁ ଚାଷ ଜମି ଶୁଖିଲା ପଡ଼ିଥିବା ବେଳେ କଷ୍ଟ କରି ତଳି ହେବା ବେଳକୁ ଦାଉ ସାଧିବାରେ ଲାଗିଛି ହାତୀପଲ। ଧାନ ତଳି କିଆରିରେ ପଶି ହାତୀପଲ ମନଇଚ୍ଛା ଧାନ ତଳି ଖାଇଯିବା ସହ କ୍ଷେତକୁ ଉଜାଡ଼ି ଦେଇ ଚାଲିଯାଉଛନ୍ତି। ବାଲେଶ୍ୱର ଔପଦା ବ୍ଲକ ଅନ୍ତର୍ଗତ ଆଗୁଆନସାହି ପଞ୍ଚାୟତର ଚାଷୀ ଏବେ ଚିନ୍ତାରେ। ତଳି ସବୁ ନଷ୍ଟ ହେଲେ ଗ୍ରାମବାସୀଙ୍କର ଏକର ଏକର ଚାଷ ଜମି ପଡ଼ିଆ ପଡ଼ିଯିବ। ଏବର୍ଷ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ଚାଷ ପାଇଁ ତଳି ମଧ୍ୟ ହୋଇଥିଲା। ହେଲେ ବଣୁଆ ହାତୀ ଫସଲକୁ ଉଜାଡ଼ି ଦେଉଛନ୍ତି। ଧାର କରଜ କରି ଚାଷ କରିଥିବା ଚାଷୀ କେମିତି ଋଣ ପରିଶୋଧ କରିବେ, ସେ ନେଇ ଚିନ୍ତାରେ। ଏନେଇ ବନ ବିଭାଗକୁ ଜଣାଇବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ ହୋଇଛି। ତୁରନ୍ତ ତଦନ୍ତ କରି ସରକାର ସାହାଯ୍ୟ ଦେବା ସହ ହାତୀମାନଙ୍କୁ ଅନ୍ୟତ୍ର ଘଉଡ଼ାଇବାକୁ ବନ ବିଭାଗକୁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ।
ମାଉସୀ, ନାଁଟା କ'ଣ କହିଲ?
ଅଶ୍ୱିନୀ ସେନାପତି।
କୋଉଠି ଘର?
ଆଗୁଆନ ସାହି।
ଏ କ'ଣ କେମିତି କ'ଣ କ୍ଷତି ହେଇଛି ଆପଣଙ୍କର?
ଏଇ ବା 5-10 ପୁଳି ଧାନ ବିହନ ପକା ହେଇଥିଲା, ତଳି ପକା ଯାଇଥିଲା। ଆଉ କିଣି ଆଣିକି ସରକାରୀ ଲୋନ୍ କରିକି ଆଉ ସେଗୁଡ଼ା ଆସି ହାତୀ ଆଦି ଆସିକି ମାଡ଼ିକି ଦଳି ଦେଇଛନ୍ତି। ସେଗୁଡ଼ା ଆଉ କ'ଣ କରିବୁ?
ଡେଲି ହାତୀ ଆସୁଛନ୍ତି?
ଡେଲି ଆସୁଛନ୍ତି, 10 ଘର 12 ଘର ହାତୀ ଆସନ୍ତି ନା। 3 ମାଣ 4 ମାଣ ଜମି ପୋତିବା କଥା, ରୋଇବା କଥା, ସେଗୁଡ଼ା ପଡ଼ିଆ ରହିବ ନା କ'ଣ? ସେଗୁଡ଼ା ତ ସବୁ ତ ମାଡ଼ିକି, ଏଇ ବା ମାଡ଼ିକି ସବୁ ଦଳି ଦେଲେ, ନଷ୍ଟ କରିଦେଲେ। ଆମେ ସେଗୁଡ଼ା କ'ଣ କରିବୁ? ଯାହା ସରକାର ବୁଝିବ ଯଦି ବୁଝିବ, ନହେଲେ ଆମେ ଆଉ କ'ଣ କରିବୁ? ପଡ଼ିଆ ରହିବ ଆଉ।
ଜଗୁଛନ୍ତି ନା?
ରାତିରେ ଜଗିଲେ କ'ଣ ହେବ? ହାତୀ କ'ଣ ମାନୁଛନ୍ତି ନା? ସେ ଆସିକି ସବୁ ମାଡ଼ି ଦଳିକି ଯାଉଛନ୍ତି।
ଟିଣ ଫିଣ ବଜାଉଛ ନା?
ହଁ, ଟିଣ ଫିଣ ବଜେଇନେ କ'ଣ, ଗଛରେ ଶୋଉଛନ୍ତି ଭାଡ଼ି ଦେଇକି, ତଥାପି ମାନୁନାହାନ୍ତି ଆଉ କ'ଣ କରିବୁ?
କାହିଁକି ମାନୁନାହାନ୍ତି? କ'ଣ ଗୋଟେ ହାତୀ ନା ବେଶୀ?
ଗୋଟେ ନା କ'ଣ, ଆସିବେ 10 ଘର 12 ଘର ହାତୀ ଆସିବେ, ସେଗୁଡ଼ା ମାନିବେ ନା?
ପୁରା ଦଳିକି ଚକଟି
ପୁରା ଦଳିକି ପୁରା ଚକଟି ଦେଉଛନ୍ତି। ଆମେ ନା ଜମି କ'ଣ ପଡ଼ିଆ ପଡ଼ିଆ ପଡ଼ିବ? ଆମେ ଆଉ କ'ଣ କରିବୁ?
ଅଳ୍ପ ଅଳ୍ପ ପାଣି ହେଉଛି, ଏବେ ରୋଇବା କଥା।
ହଁ, ଏବେ ରୋଇବା କଥା। ଏଇ ଟିକେ ବର୍ଷା ହେଲା, ଜମି ରୋଇବା କଥା।
ଆପଣ କ'ଣ
ଆମେ ଆଣିକି ଏଇ ହଳ କରିକି, ଟ୍ରାକ୍ଟର ପାୱାର ଟିଲର ହଳ କରିକି ରଖିଛେ, ଆଉ ସେଗୁଡ଼ାକ କ୍ଷତିପୂରଣ କରିବ ସରକାର, ଯାହା ବୁଝିବ। ଆଉ ଆମେ କ'ଣ କରିବା?
ଇଏ ଜଣେଇଲେଣି ଇଏ ଫରେଷ୍ଟ?
ନା, ଜଣେଇନି। ଫରେଷ୍ଟ କାଲି ଆସିକି ୱାଚମ୍ୟାନ୍ ଆସିକି ବାଟରୁ ପଳେଇଲେ।
କେହି ଦେଖିତେ ଆସୁନାହାନ୍ତି?
ନା, କେହି ଦେଖିତେ ଆସୁନାହାନ୍ତି। ସେ ୱାଚମ୍ୟାନ୍ ନାହିଁ କି ସେ ଫରେଷ୍ଟ ନାହିଁ କି କେହି ନାହିଁ।
ନାଁଟା ମଉସା କ'ଣ କହିଲ?
ମୋ ନାଁ ହେଉଛି ପରଶୁରାମ ସେନାପତି।
କୋଉଠି ଘର?
ଆମ ଘର ହେଉଛି ଆଗୁଆଣ ସେ ଅଗିରାପଦା ପଞ୍ଚାୟତର।
ଇଏ କ'ଣ ହେଇଛି ତମର? ହାତୀ ଯୋଉ କେତେ କ'ଣ ଆସିକି?
ଆମେ ଏଠି ଆଜ୍ଞା ଏଇ ବର୍ଷା ଯାହା ଟିକେ ହେଇଥିଲା, ତଳା ପଡ଼ିଥିଲା। ଏ ତଳା ଯେଉଁ ପକେଇଥିଲୁ, ସେ ତଳାକୁ ଆସିକି ରାତିର ହାତୀମାନେ, ହାତୀପଲ ଆସିକି ଏ ତଳାକୁ ସବୁ ନଷ୍ଟ କରିଦେଇଛନ୍ତି। ଯଦି ନଷ୍ଟ କଲେ ଆମେ ବର୍ତ୍ତମାନ କି ଉପାୟରେ ପୁଣି କେଉଁଠୁ ତଳା ଆଣିକି ପୁଣି ଏଇ ଯେଉଁ ଟିକେ ଟିକେ ବର୍ଷା ହେଉଛି, ସେ ତାକେଇ ଦେଖିକି ଆମର ଆଶା ଭରସା ଥିଲା ଗୋଟେ ଚାଷ କରିବା ପାଇଁ, କିନ୍ତୁ ହାତୀ ପଲ ଆଜି ଆସିକି ନଷ୍ଟ କରିଦେଇ କ'ଣ କରାଯିବ ସେଇ କଥା ଆମର ଭାବନା ପଡ଼ିଛି।
ଏ ପାଖାପାଖି କେମିତି କ'ଣ ଲୋନ୍ ଧାର କ'ଣ କୋଉଠୁ?
ହଁ, ଏଇ ଆମ ପାଖ ଆଖ ସୋସାଇଟି, ବ୍ୟାଙ୍କ ଏମିତି କରିକି ଆମେ ଲୋନ୍ ଧାର କରିକି ଆଣିକି ବିହନ କିଣିକି ଆଣିକି ତଳା ପକାଇଥିଲୁ, ଏ ନଷ୍ଟ କରିଦେଲେ। ଆଉ ସେ ଲୋନ୍ କେମିତି ସୁଝାଯିବ, କ'ଣ କରାଯିବ ସେ କଥା ଆଉ ସରକାରଙ୍କୁ କୁହାଯିବ, ନହେଲେ ଆମର ଫରେଷ୍ଟ ଡିପାର୍ଟମେଣ୍ଟକୁ କୁହାଯିବ, ସେମାନେ ଆସିକି।
ଜଣେଇଲେଣି ଇଏ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣେଇଲେଣି?
ନା, ଜଣା ହେଇନାହିଁ। କାହିଁକି ସେମାନେ ଆସନ୍ତି, କାଲି ଆସିଥିଲେ, ତାଙ୍କ ୱାଚମ୍ୟାନ୍ ଆସିଥିଲା, ଏଇଠି ପାଖରୁ ଫେରିଗଲା, ଆଉ ଏପଟକୁ ଆସିଲା ନାହିଁ। ଆଉ ଏଇଭଳି ୱାଚମ୍ୟାନ୍ ଠିକ୍ ଭାବରେ ଡ୍ୟୁଟି କ'ଣ, ସେ କେତେ ଦିନ ଆସୁଛନ୍ତି, କେତେ ଦିନ ନାହିଁ ସେ ଆସିଲେ।
ଫରେଷ୍ଟ କେହି ଆସୁନାହାନ୍ତି?
ଫରେଷ୍ଟ କାହିଁ, ଗାର୍ଡ଼ କାହିଁ ନା ଫରେଷ୍ଟ ସେଇ ୱାଚମ୍ୟାନ୍ 2 ଜଣ ଆମ ସେଇ ପାଖରେ ରହିଛି, ଜଣେ ରମେଶ ଜେନା ବୋଲି, ସେଇ ଟିକେ ଟିକେ ଆସେ।
ନହେଲେ ଆଉ ଅନ୍ୟ କେହି
ଆଉ ଅନ୍ୟ କେହି କେତେବେଳେ ତାଙ୍କ ଆସୁଥିବେ ଆସୁଥିବେ, କାହିଁ ଆମେ ଦେଖା ହେଉନି।
କ'ଣ ଚାହୁଁଛନ୍ତି ଆପଣ?
ଆମେ କ'ଣ ଚାହୁଁଛୁ, ଆମର ଏଇ ତ ଯେଉଁ କ୍ଷତି କରିଛି, କ୍ଷତି ବାବଦକୁ ସରକାର ଯଦି କିଛି ପଇସା ପତ୍ର ଦେଇକି ବିହନ କିଣିଦେବେ, ଆମେ ତାଙ୍କର ଚାଷବାସ।
ନାଁଟା କ'ଣ?
ଚନ୍ଦ୍ରମଣି ଝରିଆ।
ଇଏ କ'ଣ ମାନେ କେତେ ହାତୀ ଆସନ୍ତି ଆଉ କେମିତି କ'ଣ ନଷ୍ଟ କରୁଛନ୍ତି?
ସେ ହାତୀ 10-15 ଘର ଆସୁଛନ୍ତି, 10-15 ଘର ଆସୁଛନ୍ତି। ହପ୍ତାରେ 2 ହପ୍ତାରେ ଏରକମ ଆସୁଛନ୍ତି, ବୁଲିକି ଯାଉଛନ୍ତି। ଆମେ ଟର୍ଚ୍ଚ ଡେଲି ମାରିକି ଯାଉଛୁ, ଡେଲି 11ଟା 12ଟା ବେଳେ ଶୋଇକି ଏଇଠି ଜଗିକି ଯାଉଛୁ। କାଲି ଟିକେ ଲେଟ୍ରେ ହେଇଗଲା, ଲେଟ୍ରେ ଆସିଛନ୍ତି, ଆସି ମାନୁନାହାନ୍ତି ହାତୀ, ପୁଣି ପେଲିକି ଆସିକି ଖାଉଛନ୍ତି।
କ'ଣ ସବୁ ତଳି ସବୁ ନଷ୍ଟ?
ହଁ, ତଳି ପୁରା ନଷ୍ଟ ହେଇଯାଇଛି।
ଯେହେତୁ ପାଣି ନାହିଁ, ବର୍ଷା ନାହିଁ ବର୍ତ୍ତମାନ, ଏଇ ଯେଉଁ ପାଣି କେମିତି ତଳା ପକେଇଲେ?
ତଳା ସେ ଯେଉଁ ଟିକେ ବର୍ଷା ହେଇଥିଲା ନା, ବଡ଼ ବର୍ଷା ଟିକେ, ସେ ପାଣି ଟିକେ ଟିକେ ହେଇଥିଲା, ସେ ଇଏରେ ପକା ହେଇଥିଲା ତଳି।
କେତେ ପୁଡ଼ି ଲେଖା ବିହନ ପକେଇଥିଲେ?
ମୁଁ ପକେଇଥିଲି 14-15 ପୁଡ଼ି ପକେଇଥିଲି।
କୋଉ କିଣିକି ଆଣିଥିଲେ?
ହଁ, କିଣିକି ଆଣିଛି।
ଏ ଯେଉଁ କେମିତି ନଷ୍ଟ କରିଦେଲା, କେମିତି?
ନଷ୍ଟ କରି ହେଲା, ସେ ସରକାର ତ ବୁଝୁନାହାନ୍ତି। ଆଉ ଫରେଷ୍ଟ ଡିପାର୍ଟମେଣ୍ଟକୁ କହିଥିଲୁ, କାଲି ବି କୁହାହେଇଥିଲା, ସେ କହିଲେ ତୁମେ ପଞ୍ଚାୟତକୁ ଯିବ।
ଏ ଯେଉଁ ହାତୀ ନଷ୍ଟ କରୁଛି, ଆପଣଙ୍କର ପଞ୍ଚାୟତ କ'ଣ ବୁଝିବ କହୁଛନ୍ତି?
ସେ ଫରେଷ୍ଟ ଯେଉଁ ଆଇଥିଲେ ନା, ତାଙ୍କୁ ଖବର ଦେଇଥାନ୍ତି, ସେ କହିଲେ ନା ପଞ୍ଚାୟତକୁ ଯାଇକି ଇଏ ପକେଇବ, ସିଏ ପକେଇବ, ଯାଇକି ଆମେ ଯିବୁ।
ଆପଣ ହଇରାଣ ହେଉଛନ୍ତି?
ହଁ, ଆମେ ହଇରାଣ ବହୁତ ହେଉଛୁ ବର୍ତ୍ତମାନ, ଆଉ କରିବୁ?
ଚାଷ ଜମି ପଡ଼ିଗଲାଣି।
ହଁ, ଚାଷ ଏଇ ଭରସାରେ ଆମେ ରହିଥିଲୁ। ଏଇଟା ଯାହାକି କମ୍ କମ୍ ବର୍ଷା ହେଉଛି, ଯାହାକି ଗହୀର ଜମିଟା ଚାଷ ହେଇଯିବ, ସେଇଆ ଭାବିଥିଲୁ ଆମେ। ସେଇଆ ବି ହେଇପାରିବନି, ସେ ହାତୀ ତ ନଷ୍ଟ କରିଦେଲେ ତଳି।
ବର୍ତ୍ତମାନ ହଇରାଣ?
ହଁ, ବର୍ତ୍ତମାନ ହଇରାଣ।
ମଉସା, ନାଁଟା କ'ଣ କହିଲ?
ଯଦୁନାଥ ସେନାପତି।
କୋଉଠି ଘର?
ଆଗୁଆଣ ସାହି।
ଇଏ କ'ଣ ହାତୀ କେତେ କ'ଣ ଆସନ୍ତି, କ'ଣ କେମିତି?
ହାତୀ କାଲି ଆସିଥିଲେ 10-15 ଘର, ଆଜି ବି ସେଇ 10-15 ଘର ଆସିଥିଲେ। ଆମର ଲୋନ୍ ଲାନ୍ କରିକି ସବୁ ଋଣୀ ହେଇକି ବିହନ ଆଣିଥିନୁ, ସାର ବି ପକେଇଛୁ କିଣିକି, ଏ ବିହନ ସବୁ ନଷ୍ଟ ହେଇଗଲା। ହାତୀ 10-15 ଘର ଆସିକି ଯେ ରାତିରେ ଆଜି ନଷ୍ଟ ହେଇଗଲା ସବୁ।
ଏ ସବୁଦିନ ହାତୀ ଆଉଛନ୍ତି?
ସବୁଦିନ ପାଇଁ ହାତୀ ଆସୁଛନ୍ତି।
କେତେ କେତେ ଘର ଆଉଛନ୍ତି ହାତୀ?
ଅତ୍ୟନ୍ତ ଡେଲି 15 ଘର, କେଉଁଦିନ 20 ଏମିତି ହେଇଯାଉଛନ୍ତି। ସେ ଆସିକି ଆଉ ତଳିର ଅବସ୍ଥା କିଛି ନାହିଁ। ଆମେ ଯେଉଁ ଲୋନ୍ କରିକି ଆଣିଥିନୁ, ସାର ପକେଇଥିନୁ, ବିହନ କିଣିକି ଆଣିଥିନୁ, ଆଉ ଏ ସବୁ ଟଙ୍କା ପଇସା କେଉଁଠି ହେଇଯିବୁ। ଅତି ଶୀଘ୍ର ଫରେଷ୍ଟ ଡିପାର୍ଟକୁ, ଆଉ ସେ ଫରେଷ୍ଟ ଡିପାର୍ଟ ବର୍ତ୍ତମାନ ଆସୁନାହାନ୍ତି କି କୌଣସି ଜଙ୍ଗଲ ବି ସୁରକ୍ଷା ଦେଖୁନାହାନ୍ତି। ଆମେ ଏଇ ଜଙ୍ଗଲକୁ ଆମେ ରୋପଣ କରିଥିଲୁ, ମୁଁ ଆଜି ବୁଢ଼ା ହେଇଗଲିଣି। ହଁ, ଆଉ ଏଇ ଯେଉଁ ତଳି ଆମର ନଷ୍ଟ ହେଇଗଲା। ଫରେଷ୍ଟ ଡିପାର୍ଟ ଅତି ଶୀଘ୍ର ଦେଖିକି ଏହାର ପ୍ରତିକ୍ଷା ଆମର ବିଚାର ଦେଇକି କରିକି ଯାଆନ୍ତୁ, ନହେଲେ ଆମେ ଛୁଆ ପିଲା ହଇରାଣ ହେଇଯିବେ। ବର୍ଷା ପାଗ ତ ନାହିଁ, ଯାହା ଏରକମ ହେଉଛି, ସେଇଆକୁ ଗୋଟେ ଆଶା ଭରସା କରିଥିଲୁ, ହାତୀ ଆମ ନଷ୍ଟ ହେଇଗଲା। ଆଉ ଆମର ଉପାୟ କିଛି ନାହିଁ। ଲୋନ୍ ସୁଝିମୁ କେମିତି, ଆଉ ଖାଇମୁ କେମିତି, ଛୁଆ ପିଲା ସମ୍ଭାଳିମୁ କେମିତି? ଆଉ ଏ ଆମର ସୁରକ୍ଷା ଫରେଷ୍ଟ ଡିପାର୍ଟ ଅତି ଶୀଘ୍ର ଆସିକି ତଦକ୍ଷଣ ବୁଝିକି ସେମାନେ ଯାଆନ୍ତୁ। ଯଦି ନ ଆସିବେ, ପୁଣି ଆମେ ତା ଉପରକୁ ଜଣେଇମୁ ଆଉ।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।